ସଂସାରର ନିଶା ସମସ୍ତଙ୍କୁ ଘାରିଛି। ତେଣୁ ଆମେ ଗୁରୁଙ୍କର ଯେଉଁ ଉପଦେଶ ପାଳନ କରି ଯଦି ଆମେ ସାଧନାରେ ବସିବା, ସକାଳେ ଆଉ ସନ୍ଧ୍ୟାରେ ଆଉ ସବୁ ସମୟରେ ଆତ୍ମବୋଧ ଅବସ୍ଥାରେ ରହିବା ସବୁ ସମୟରେ। ଗୋଟେ ସୁନ୍ଦର କଥା ବାବା କହିଲେ, ଆପଣ ପାଖକୁ ଫୋନ୍ କଲେ, ଆପଣ ବାବା ପ୍ରଣାମ ବା ହରି ଓମ୍, ଜୟ ଜଗନ୍ନାଥ, ବାବା ପ୍ରଣାମ କହୁଛନ୍ତି। ଜଣେ ସାଙ୍ଗ ଫୋନ୍ କଲା, ଜଣେ ସାଥୀ ଫୋନ୍ କଲା, କିଏ ଜଣେ ଆପଣଙ୍କ ରିଲେସନ୍ ଫୋନ୍ କଲା, ତୁ କ'ଣ କହୁଛୁ? ହ୍ୟାଲୋ ହ୍ୟାଲୋ। କି ଆଶ୍ଚର୍ଯ୍ୟ କଥା! କ'ଣ ଆ ଭିତରେ ଭଗବାନ ଅଛନ୍ତି? ତା ଭିତରେ କ'ଣ ଭଗବାନ ନାହାନ୍ତି? ଆମେ ତ ଦୀକ୍ଷା ଗ୍ରହଣ କରିଛେ ଗୋଟିଏ ଭାବରେ ରହିବା ପାଇଁ, ସବୁରି ଭିତରେ ଗୋଟିଏ ଜଣକୁ ଦେଖିବା ପାଇଁ। ଭାଗବତର ସେଇ ପଦଟି, ତୁ ଯେବେ ଏକ ଭାବେ ଭାବୁ, ଏ ଘୋର ସଂସାରୁ ତରିବୁ।